ଆସନ୍ତୁ, ଆମେ ଆଜି ଆଳୁ ପରଟା ବନେଇବା। ଆଳୁ ପରଟା ବନେଇବା ପାଇଁ ମୁଁ ଅଟାକୁ ସଫ୍ଟ କରିକି ଚକଡ଼ି ନେଇଛି। ଏଠି 8ଟା ଗୁଳା ନେଇଛି, ଏଠି ଆଳୁ 7ଟା ନେଇଛି, ଏଠି ଲୁଣ ନେଇଛି, ଏଠି ମୁଁ ଧଣିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଛୋଟ ଛୋଟ ଅଦାକୁ ପୁରା କାଟିକି ନେଇଛି, ପୁରା ପିଞ୍ଚ ଗୋଟେ ପିଞ୍ଚ ଅଦାକୁ। ଏଠି ମୁଁ ତେଲ ନେଇଛି, ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା ଏଠି ନେଇଛି। ଆଉ ଏଠି ମୁଁ ଅଟା do ବନେଇବା ପାଇଁ, ବେଲିବା ପାଇଁ ମୁଁ ଅଟା ନେଇଛି। ଯେହେତୁ ମୁଁ 8ଟା ଗୁଳା ନେଇଛି, ମୁଁ ସେଥିପାଇଁ 7ଟା ଏଠି ଆଳୁ ନେଇଛି। ଆଳୁ ଟିକେ ବଡ଼ ଅଛି, ସେଥିପାଇଁ ମୁଁ ନେଇଛି, ତା ଦେହରେ ଆଡ଼ଜଷ୍ଟ ହେଇଯିବ। ଆଉ ମୁଁ ଏଠି ଆମେ ପ୍ରଥମେ ଆଳୁକୁ କ'ଣ କରିବା, ଗୋଟେ ମିକ୍ସଚର୍ ସାହାଯ୍ୟରେ ତାକୁ କ'ଣ କରିବା, ଏଇଭଳି ଇଏ କରିନେବା ଭଲ ଭାବେ। ଏଠି ଯେଉଁ 7ଟି ଆଳୁ ନେଇଥିଲି ଆମେ, ସେଇ ହିସାବରେ ଆମେ ଲୁଣ ଦେଇଦେବା। ମୁଁ ଏଠି 1.5 ଚାମଚ ଲୁଣ ଦେଇଛି, ଆଉ ଏଠି ହଳଦୀ ପାଉଡ଼ର ଦେଇଛି, ଟିକେ ଲଙ୍କା ପାଉଡ଼ର ଦେଇଛି, ଏଠି ମୁଁ ଗରମ ମସଲା ଦେଇଛି, ଏଠି ଜିରା ପାଉଡ଼ର ଦେଇଛି, ଏଠି ଧଣିଆ ପାଉଡ଼ର ଦେଇଛି। ଏବେ କ'ଣ କରିବା, ଆମେ ଆଳୁ ଉପରେ ଧଣିଆ ପତ୍ର କଟାଯାଇଥିବା, ଲଙ୍କା, ଅଦାକୁ ସବୁ ଆମେ ପକାଇଦେବା। ପକାଇ ଦେଇକି ଆକୁ କ'ଣ କରିବା, ହାତରେ ଭଲକି ଚକୁଡ଼ି ନେବା। ଦେଖ, ଏହିପରି ଭଲ ଭାବେ ଆପଣ ଚକୁଡ଼ି ନେବେ, ଆ ଦେହରେ ଟେଳା ରଖିବେନି। ଏଇଭଳି ଭାବେ ଗୁଳା ଗୁଡ଼ାକ କରି ନେଇଯିବା। ସବୁ ଗୁଳା ଗୁଡ଼ାକ ଏଇଭଳି ଭାବେ ପୁରା ସାଇଜ୍ ସାଇଜ୍ ଗୁଳା କରିବେ। ପ୍ରଥମେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଠି କ'ଣ କରିବା, ଆମେ ତାୱା ବସାଇଦେବା। ତାୱା ବସାଇ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ଗ୍ୟାସ୍ର ଫ୍ଲେମ୍ ଟିକେ, ଆମର ତାୱା ଟିକେ ଗରମ ହେଇଗଲେ ଆମେ ଅଟାକୁ ଏବେ ବେଲି ନେଇକି ମଝିରେ ଦେଇଦେଇକି ଆକୁ ଚାରିପଟ ଯେମିତି ଆମେ ପୁର ଦିଏ ସେଇଭଳିଆ ରାଉଣ୍ଡିଂ କରିନେବା। ଦେଖ, ଏଇଭଳିଆ କରିକି ତା ମଝି ସେପ୍ଟାକୁ ଏମିତି କରିକି ହାତରେ ଚାପିଦେବେ। ହାତରେ ଚାପିକି ଅଟା ଲଗେଇକି ଆମେ ପୁରା ସାଇଜ୍ରେ ଏମିତି ବେଲି ନେବା। ଦେଖ, କେତେ ସୁନ୍ଦର ଭାବରେ ଇଏ ହେଲାଣି। ଦେଖନ୍ତୁ, ମୁଁ ଏବେ ପରଟାକୁ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଇଛି। ମିଡ଼ିୟମରେ ରଖିଲା ପରେ ଆମେ କ'ଣ କରିବା, ଗୋଟେ ପରସ୍ତ ଫାଷ୍ଟ ନେଉଟେଇ ନେବା। ପୁଣି ଟିକେ ପରେ ଆମେ ଆଉ ଗୋଟେ ପଟ ନେଉଟେଇ ନେବା। ନେଉଟେଇଲା ପରେ ପୁଣି ଆଉ ଥରେ, ପୁଣି ଟିକେ ପରେ ଟିକେ ଆମେ 2-3 ଥର ଏଇଭଳି 4 ଥର ନେଉଟେଇବା। 4 ଥର ନେଉଟେଇଲା ପରେ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି ନା, ତେଣୁ ନ ନେଉଟେଇଲେ ଏପଟ ଲାଗିଯାଇପାରେ। ତାପରେ ଆମେ କ'ଣ କରିବା, ତେଲ ଦେଇଦେବା। ତେଲ ଦେଇକି ଗୋଟେ ସାଇଡ଼୍ରେ ମୁଁ ଏଇଭଳି ଘଷି ନେଇଥିଲି, ପୁଣି ଆଉ ଗୋଟେ ସାଇଡ଼୍ ଆମେ ଏଇଭଳି ଘଷି ନେବା। ଭଲ ଭାବେ ଘଷି ନେଲା ପରେ ଦେଖ, ଇଏ କେତେ ସୁନ୍ଦର ଭାବେ ପରଟା ଫୁଲି ଯାଉଛି ଆମର। ଦେଖ, ପୁରା ପରଫେକ୍ଟ ଇଏ ହେଇଛି। ଆଉ ଏବେ ଗୋଟେ ମିକ୍ସଚର୍ ଜାର୍ ମୁଁ ନେଇଛି। ମିକ୍ସଚର୍ ଜାର୍ ନେଇକି ଏଠି କ'ଣ କରିବି, ଧଣିଆ ପତ୍ର ମୁଁ କିଛି ରଖିଛି, ଆ ଦେହରେ ଧଣିଆ ପତ୍ରକୁ ମୁଁ ଦେଇଦେଲି। ତାପରେ ଆମେ କ'ଣ କରିବା, ଏଠି ଗୋଟେ ଟମାଟୋ ଛୋଟଟେ ମୁଁ କହିଲି କାଟିକି ଆକୁ ପୁଣି ମିକ୍ସଚର୍ ଜାର୍ ଭିତରେ ଦେଇଛି। 2ଟା କଞ୍ଚା ଲଙ୍କା ଦେଇଦେଇଛି, 4 କୁଲା ରସୁଣ ଦେଇଛି। ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଛି। ଏଠି ଆମେ କରିବା ଜିରା ହାଫ୍ ଚାମଚ ଦେଇଛି। ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି କ'ଣ କରିବା, ଗୋଟେ ତାଟିଆକୁ ମୁଁ କାଢ଼ି ନେଇଛି। ପରଟାକୁ ଏବେ ସଜେଇ ଦେଇଛି। ଦେଖନ୍ତୁ, ଗୋଟେ ଥାଳିରେ ଆମେ 4ଟା ପରଟାକୁ ମୁଁ ଏହିପରି ରଖିଦେଇଛି। ରଖିକିରି ଏଠି କ'ଣ କରିଛି, ମୁଁ ଟମାଟୋ ସସ୍ ଆ ସହିତ ନେଇଯାଇଛି, ଆଉ ଏଠି ଧନିଆ ଚଟଣି ନେଇଯାଇଛି। ଏବେ ଦେଖନ୍ତୁ, ଆମେ ୟାକୁ ସର୍ଭ କରିବା। ଏଇ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ ଘରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।